ବର୍ତ୍ତମାନ ଆମେ ରଜ ପର୍ବ ବିଷୟରେ କିଛି ପ୍ରବନ୍ଧ ଲେଖିବା, 10ଟି ବାକ୍ୟରେ ଲେଖିବା। ତା ସହ ଦେଖିନେବା ରଜ ପର୍ବରେ ଆମେ କ'ଣ ଦେଖିବା। ଦେଖ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ରଜ ଆମ ରାଜ୍ୟର ଏକ ମୁଖ୍ୟ ପର୍ବ। ରଜ ପର୍ବ ବର୍ଷା ଋତୁ ଆଗମନର ସୂଚନା ଦିଏ। ଏହା ଆମର 3 ଦିନ ଧରି ପାଳିତ ହୋଇଥାଏ। ତ ଲୋକମାନେ ଏହି ରଜରେ କିଛି କାମଧନ୍ଦା କରନ୍ତି ନାହିଁ। ରଜ ମଉଜ ଓ ସଜବାଜ ସମସ୍ତଙ୍କୁ ଆନନ୍ଦ ଦିଏ। ଝିଅମାନେ ସାଙ୍ଗସାଥି ମେଳରେ ଦୋଳି ଖେଳନ୍ତି। ପୁଅମାନେ ତାସ୍, ପାଲି ଓ ବାଗୁଡ଼ି ଖେଳନ୍ତି। ରଜ ପ୍ରଥମ ଦିନଟିକୁ ପହିଲି ରଜ କୁହାଯାଏ। ନୂଆ ଲୁଗା ପିନ୍ଧା, ପିଠାପଣା ଖିଆ, ହସ ଖୁସିରେ ରଜ 3 ଦିନ ଖୁବ୍ ଆନନ୍ଦରେ କଟେ ଏବଂ ଏହା ଆମ ମନର ମନ ପରିବର୍ତ୍ତନ କରିଥାଏ। ଆମ ଭିତରେ ବନ୍ଧୁତା ଓ ଶାନ୍ତି ସ୍ଥାପନ କରିଥାଏ। ତ ଏହା ଥିଲା ଆମର ରଜ ପର୍ବ ବିଷୟରେ 10ଟି ବାକ୍ୟରେ ଆମେ ଲେଖିଲେ। ତମେ ମଧ୍ୟ ଚାହିଁଲେ ଆହୁରି କିଛି ରଜ ପର୍ବ ବିଷୟରେ ଲେଖିପାରିବ। ତ ଏହା ଥିଲା ଆମର ରଜ ପର୍ବ ଉପରେ ଏକ ରଚନା। କେବଳ ଏହା ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ।